ବିଜେଡି ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ବିଜେଡିର ଚାଣକ୍ୟ କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ଘାରିଲାଣି 2024 ନିର୍ବାଚନ ଚିନ୍ତା। ବିଜେପି ସହ ଡିଲ୍ ପରେ ପୂରା ଦମରେ ଚାଲିଥିଲା ଦଳ। ସେହି ଅନୁଯାୟୀ କରିଥିଲା ରଣନୀତି। ମାତ୍ର ଏବେ ୪ଟି ରାଜ୍ୟର ନିର୍ବାଚନୀ ଫଳାଫଳ ଆସିବା ପରେ ସବୁ କିଛି ଗୋଳମାଳିଆ ହୋଇଯାଇଛି। ବିରୋଧୀ ବିଜେପି ତାର ବଳ ଗୋଟାଇଲାଣି, ହାତୀ ଭଳି କାୟା କରିବାରେ ଲାଗିଛି। ତେଣେ ବିଜେଡିରେ ଅସନ୍ତୁଷ୍ଟଙ୍କ ପାଇଁ ଦଳ ଭିତରେ ଗୋଡ଼ ଟଣାଟଣି ବଢ଼ିଗଲାଣି। କିଛି ବି ଭୁଲଚୁକ ହେଲେ ଦୋଷ ସବୁ ପାଣ୍ଡିଆନଙ୍କ ମୁଣ୍ଡକୁ ଯିବ। ତେଣୁ ହଠାତ୍ ଅଟକି ଯାଇଛି ବିଜେଡି। କ'ଣ କରିବ? ବିଜେଡିର ଅଣ ଓଡ଼ିଆ ରଣନୀତିକାରମାନେ ବସି ତର୍ଜମା ଆରମ୍ଭ କରିଛନ୍ତି। ବିଜେପି ସହ ହୋଇଥିବା ଡିଲ୍ ଯଦି ଭାଙ୍ଗିଲା, ତେବେ ରଣନୀତି ଫେଲ୍ ହେବ। ତେଣୁ ଏବେ ନୂଆ ରଣନୀତି କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଜେପି ସହ କାଲେ ଡିଲ୍ କରିଥିଲା ବିଜେଡି। ବିଜେପିକୁ ଯାହା ଦରକାର ଦେବ, ବଦଳରେ ରାଜ୍ୟରେ ନବୀନଙ୍କ ଶାସନ ରହିବ। ବିଜେପିର ଲକ୍ଷ୍ୟ ଲୋକସଭା ଏମ୍ପି, ରାଜ୍ୟସଭାରେ ସମର୍ଥନ, ଏହା ବ୍ୟତୀତ ପାଣ୍ଠି। କାଳେ 1000 କୋଟି ଟଙ୍କା ଆଉ 17 ଏମ୍ପି ଆସନ ପାଇଁ ହୋଇଥିଲା ଡିଲ୍। ରାଜ୍ୟସଭାରେ ସମର୍ଥନ ବି ଥିଲା ସର୍ତ୍ତ। ସବୁ ଛିଣ୍ଡିବା ପରେ ବିଜେଡି ତାର ରାସ୍ତା ତିଆରି କରି ଚାଲିଥିଲା। ରାଜ୍ୟରେ ପୁଣି ଥରେ ନବୀନ ସରକାର ହେବ ବୋଲି ସେମାନେ ଧରି ନେଇଥିଲେ, ବେଫିକର ହୋଇ ଚାଲିଥିଲେ। ଦେଶରେ ସଦ୍ୟ ଶେଷ ହୋଇଥିବା 13ଟି ରାଜ୍ୟର ବିଧାନସଭା ଆସନରେ କଂଗ୍ରେସର ପ୍ରଭାବ ଅଧିକ ରହିବ। ତେଣୁ ବିଜେପି ବିଜେଡି ମଧ୍ୟରେ ଥିବା ବୁଝାମଣା କାଳେ ରହିବ। ହେଲେ ଏବେ ସବୁ ଓଲଟି ଯାଇଛି। କଂଗ୍ରେସକୁ ଲୋକେ କଥା ଦେଉଥିଲେ ମଧ୍ୟ ଭୋଟ ଦେଲେ ବିଜେପିକୁ। ସେହିପରି ତେଲେଙ୍ଗାନାରେ କେସିଆରଙ୍କ ସପକ୍ଷରେ କହୁଥିଲେ, ଭୋଟ ଗଲା କଂଗ୍ରେସକୁ। ଏବେ ବିଜେପି ପ୍ରତି ଦେଶରେ ସମର୍ଥନ ବଢୁଥିବା ସ୍ପଷ୍ଟ ହୋଇଗଲା, ଯାହା ବିଜେଡି ପାଇଁ ସତର୍କ ଘଣ୍ଟି ଆଣିଦେଇଛି। ତିନି ରାଜ୍ୟରେ ବିଜେପିର ସଫଳତା ପରେ ଓଡ଼ିଶାରେ ବି ବିଜେପି କେବଳ ଉତ୍ସାହୀ ହୋଇନାହିଁ, ଅନ୍ୟ ଦଳରୁ ସମର୍ଥନ ବି ବିଜେପି ଆଡ଼କୁ ବଢ଼ିଲାଣି, ଯାହାକୁ ନେଇ ଏବେ ବିଜେପି କ୍ଷମତା ଦଖଲ ପାଇଁ ସ୍ୱପ୍ନ ଦେଖିଲାଣି। ବିଜେଡି ଉପରେ ଅସନ୍ତୁଷ୍ଟ ଥିବା ସମର୍ଥକ ଓ ଲୋକଙ୍କୁ ଏକାଠି କରି ବିଜେପି ମଇଦାନକୁ ଓହ୍ଲାଇବାକୁ ଯୋଜନା କଲାଣି। ଯଦି ମୋଦି ଆସି ଆହ୍ୱାନ ଦେବେ, ତେବେ ସ୍ଥିତି ବିଗିଡ଼ି ଯାଇପାରେ। କେବଳ ସେତିକି ନୁହେଁ, ଇଡି ସିବିଆଇ ଲାଗିଗଲେ ବିଜେଡିର ଅନେକ ନେତା ଓ ଅଫିସର ଲୁଚିବା ଆରମ୍ଭ କରିବେ। ବିଜେପିକୁ ମିଳିଯିବ ଖୋଲା ମଇଦାନ। ବିଜେପି ନେତ୍ରୀ ତଥା ଏମ୍ପି ଅପରାଜିତା ଷଡ଼ଙ୍ଗୀ ସାରା ରାଜ୍ୟରେ ସଂଗଠନ ପ୍ରସ୍ତୁତ କରିଛନ୍ତି। ଏବେ ଦଳର ସବୁ ନେତା ମିଶିଗଲେ ତାକୁ ରୋକିବା କଷ୍ଟକର ହେବ। ବିଜେପି ରାଜ୍ୟରେ କ୍ଷମତା ଦଖଲ କଲେ କେବଳ ଲୋକସଭା ନୁହେଁ, ରାଜ୍ୟସଭାକୁ ବି ଦଳର ଲୋକଙ୍କୁ ପଠାଇ ପାରିବ ଓ ନିଜସ୍ୱ କ୍ଷମତା ବୃଦ୍ଧି କରିପାରିବ। ତେଣୁ ବିଜେପି ଏଥର ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। ବିଜେଡି ବା ନବୀନଙ୍କ ପ୍ରତି ମୋଦିଙ୍କର ଥିବା ଭିତିରି ପ୍ରେମକୁ ଭୁଲି ଯଦି ବିଜେପି ମଇଦାନକୁ ଓହ୍ଲାଇ ପଡ଼ିଲା, ତେବେ କଥା ସରିଯିବ। ବିଜେଡି ପାଇଁ ହୋଇଯିବ ବିପର୍ଯ୍ୟୟ। ଏଭଳି ସ୍ଥିତିରେ କେମିତି ବିପର୍ଯ୍ୟୟକୁ ରୋକାଯିବ, ସେଥିପାଇଁ ଚାଲିଛି ଗୁପ୍ତ ମନ୍ତ୍ରଣା। ରଣନୀତି ବଦଳାଇବାକୁ ଚାଲିଛି ତର୍ଜମା। ଦେଖାଯାଉ ବିଜେପି ବଦଳୁଛି ନା ନାହିଁ। ଯଦି ବିଜେପି ବଦଳିବ, ଭିକେ ପାଣ୍ଡିଆନ ବିଜେପିକୁ ରୋକିବାକୁ କି ରଣନୀତି କରୁଛନ୍ତି, ତାକୁ ଦଳର ନେତାମାନେ ଅପେକ୍ଷା କରିଛନ୍ତି। Bureau report, the Quiver.